ନାଇଁ ରେ, କେଉଁଟା ଅଛି ରେ?
ହାଣ୍ଡି ମାଠିଆ କଣ ମା ଭଣିକା ଝିଅ ଆଉ ତ ମା ଭଣିକା ଝିଅ।
କେଉଁଟା?
ହାଣ୍ଡି ମାଠିଆ କଣ ପଡ଼ିଥିଲା ମା ଭଣିକା ଝିଅ ଆଉ ତ ମା ଭଣିକା ଝିଅ। ହାଣ୍ଡି ମାଠିଆ କଣ କାହା ପଡ଼ିଥିଲା ମା ଭଣିକା ଝିଅ ଆଉ ତ ମା ଭଣିକା ଝିଅ।
ଆରେ ବାପା, ଏଇଟା ଆଜ୍ଞା କେଉଁଠି ସାଇଟା କିରେ?
ମା ଭଣିକା ଝିଅ। ହାଣ୍ଡି ମାଠିଆ କୁଆଡ଼େ ପଡ଼ିଥିଲା ମା ଭଣିକା।
ହଁ, ଏଇଟା କେଉଁଠି ସାଇ ରେ?
ହାଣ୍ଡି ମାଠିଆ କୁଆଡ଼େ କାହା ପଡ଼ିଥିଲା ମା ଭଣିକା ଝିଅ ଆଉ ତ ମା
ଏଇଟା ଆଜ୍ଞା କେଉଁଠି ପିଲା ଜଣା ପଡୁଛି ନା କିରେ ବାବା?
ହାଣ୍ଡି ମାଠିଆ।
ଆରେ ଭାଇ,
ହଁ,
ଶୁଣ ରେ, ଏ ଯୋଉ ଗାଁରେ ତୁ ପେଲୁଛୁ କାହିଁକି ରେ?
ଏ ଜିଉରାରେ କୋଉଟା ଅଛି କିଏ?
କିଏ ଲୋକଟା ରେ?
ହଁ, ରହିଥ। ଏ କାଇଁ ସେମିତି ହଉଛ?
କଣ ଏଇଟା ମୂର୍ଖଟା କିଏ କୁଆଡେ?
ହଁ, ହଇଏ
ବୁଝିପାରିଲେ
ଖାଲି ପେଲି ଆଗା ହଉଛି।
ବୁଝିପାରିଲେନି ରେ? ବୁଝିପାରିଲେନି ରେ?
ଏ ଶୁଣ ରେ,
ଶୁଣୁନ କଥାଟା।
ତୁ କଥାଟା ଶୁଣୁନୁ, ଖାଲି ପେଲି ଆଗା ହଉଛୁ, ଖାଲି ପେଲି ଆଗା ହଉଛୁ।
ଏ ଅଭ୍ୟାସ ହେଇଛି ରେ,
କିଏ ସେ ଅଭ୍ୟାସ ହେଇଛି?
ଆରେ
ପେଲିବାର ଅଭ୍ୟାସ ହେଇଛି ରେ।
ଶୁଣ ହେ,
ଶୁଣ ରେ, ଏବେ ତୁ ଏଡ଼େ ବଡ଼ ଗାଁରେ ଡାକୁଛୁ, ହାଣ୍ଡି ମାଟିଆ କାହାର ପଡ଼ିଥିଲୁ ମା ଭଉଣୀର ଝିଅମାନେ।
କେ ଥୋଇଦର ପାହୁରେ ନୂଆ ଗାଁ।
ଏ ଗାଁର ପାଞ୍ଚ ଲୋକ ଡାକି ନିଆଁରେ ପକ
କୋଉଠି ରେ?
ଫୋଡ଼ି ଦିଅନ୍ତି ରେ, ନିଆଁରେ ପକରାଏ।
କୋଉଠି ରେ?
ରେ ମା ଭଉଣୀଆର ଝିଅ, ମା ଭଉଣୀଆର ଝିଅ ବୋଇଲେ ତାଙ୍କ କଣ ଭାବିବେ ରେ?
ପଦାରେ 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 ପଦାରେ
ଗାଳି କଲେ ହବ କି? ନାଇଁ, ଗାଳି କଲେ ହବ?
କାଇ ଗଲ ଥୋଇଦ
ଗାଳି କଣ?
ଥା ଥା ଥା, ପିଲାଙ୍କୁ ପଚାରୁଛି।
କିଏ?
ଦେଖେ ଦେଖେ, ଇଏ କେଉଁ ବୋଲି ଗୁରାଳି କରୁଥିଲା ବାବା? କେଉଁ ବୋଲି ଗୁରାଳି କରୁଥିଲା?
କହିଲା ଭଉଣୀମା ବେର ଝିଅ ବୋଲି କହିଲାନି? ହଁ, ଗାଳି କରୁନୁ? ହଁ, ଗୋଟେ ଦାର ଧରିକି
ନାଇଁ ନାଇଁ, ହାଣ୍ଡି ମାଠିଆ କୂଅରେ କାହାର ପଡୁଥିଲ ମା ଭଉଣୀ ଝିଅମାନେ।
ମା ଭଉଣୀ ଝିଅ
ମା ଭଉଣୀ ଝିଅ ମାନେ।
ହଉ, ଆ
ବାନ୍ଧୁଛୁ ସବୁ ଆଉ।
ହଁ, ଏମିତି କହୁନୁ ଆଉ।
ଆ ବେଗିଆ ବେଗିଆ ଦେଖେ, ଆମର ମହାପୁରର କୁହ ଦେଖେ, ଆମର ପୂଜାରୀ ମାଟିଆ ପକେଇ ଦେଇଛି, ଗାଡ଼ ବେଶୀ ନାହିଁ ରେ, ସବୁ 10 ଫୁଟ।
କେତେ ଗାଡ଼ା କରିଛ ରେ? ହଁ, 10 ଫୁଟ ହେଲା, ଧସି ପଡ଼ିବ ରେ।
ନାଇଁ ରେ, ବେଲେ ତଳକୁ ପଥର 4 ଫୁଟ ବନ୍ଧା ହେଇଛି, ଆଉ 3 ଫୁଟିଆ ନନ୍ଦ 4ଟା ବନ୍ଧା ହେଇଛି, ବେଲେ ସବୁ 10।
ହଁ, 10 10
ହଁ, ବେଗି ବେଗି ବାହାର କରେ।
ସବୁ 10, ସବୁ 10 ହେଲେ। ହଉ, ତେଲ ଟିକେ ଆଣେ, ତେଲ ଟିକେ ଆଣେ।
ତେଲ ନଗଉ ନଗା। ଆରେ ଆଉ ବୋପା କାଳ କେବେ ନଗେଇନି ପରା ନାଗୁଛି ନା ରେ?
ଲଗେଇ ଆ ମହାପ୍ରଭୁ କଣ ବାକ୍ୟ ହଉ କିଏ?
ଶଳା
ମହାପ୍ରଭୁ ବାକ୍ୟ ହଉ, ତମେ ଏତେ ତେଲ ଲଗେଇଗଲେ। ହଁ,
ଏଇଟା ବୁଲି ଖିଆଟା, ଏଟା କୋଉଠି ପଡ଼ିଗଲେ ପୁରା ଚାଞ୍ଚି ଦେଇ ବୋଲଛି।
ତ ବୋପାର ତେଲ ଭଳିଆ ଲାଗୁଥିବ, ମହାପ୍ରଭୁର ତେଲ ତି ଯା ସାରିକିରି ଆଉ। ହଁ,
ମାନେ ଯଦି ବେକ ପଡ଼ିଗଲା ଛିଡ଼ିକିରି ପଳେଇବ ହେଇକିରି। ଅରେ ସେ ମାଠିଟା ଆଣି ହଜାର ଦେ, ସେ ଲେଖା ଛିଡ଼ିଯିବ ଗଲା।
ମହାପ୍ରଭୁ ବାକି କରିଦବ ହେ ଭାଇନା।
ଏଇଟା ଖାଉଣିଆଟାରେ କିଛି କାମ ନାହିଁ ଆର। ଆଉ କାଉନୁ ଚଞ୍ଚଳ,
ସାଇକେଲ ରିମିଡ଼ି ଆଣୁନ ରେ ଡାଲଡା।
ତମ ଘରେ ଆଉ କିଏ ନାହିଁ କିରେ ହବ? ତମ ଘରେ ଆଉ କିଏ ନାହିଁ? ତୁ ଯାହା ଜଣା ପଡୁଛି ତୋ ପେଟ ତୋ ପୁଅ ମାଇ ଫାଗା।
ହେଲା ଘରକୁ ତା ପେଟକୁ ଦିଆ। ହଁ, ହଉ, କାଢେ କାଢେ କାଢେ।
ହଉ ହଉ, କାଢେ କାଢେ।
ଲମ୍ବା ଗୋଡ଼ ହାତ ଲମ୍ବା ଲମ୍ବା ମା ଲୋ ମା ଜଗତ ଜନନୀ, ଖାଲି ଟିକିଏ ଆଡ଼ା ଆଖିର ଅନେଇଦେ। ବୁଢ଼ା ନା ଟିକେ ତ ଅନେଇ ଝାଡ଼ି ଦେ, ଝାଡ଼ି ଦେବି ଏକା।
ଅଛି ଆଉ ଆଜି ଗୋଟେ
ଧର୍ମ ତମରି ମତେ ଧର୍ମ ଆଗେ ଥାଉ ରାଉ।
କ୍ୟା ହେଲା ରେ?
ଦେଖ କି ଅଇନ ହେଲା ଖାଲି ଗପ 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 ହଉଛି।
ଆରେ ମୁଁ ତୋତେ କହୁନଥିଲି ଏଇଟାକୁ ଜଣା ନାହିଁ କିଛି, ଖାଲି ପଇସା ଲୋଭରେ କୁଆଡୁ ମିଳିଛି ବୋଲି ଖାଇବା ଲୋଭରେ ଆଗେ ବୋଲୁଛି ହେଲା।
ହଁ। ହଁ। ହଁ।
ଏବେ କଣ କରିବା?
ଶାବଳିଆଣ ମାତା।
ହଁ।
ଶାବଳ ଉଠାଣ।
ନାଇଁ ରେ, ଏବେ ତ ଆଉ ଶଗଡ଼ ଗୁଡ଼ି ଆଗ ରହିଲେ ନାହିଁ।
ନା।
ତମେ ଗୋଟେ କାମ କର, ମୋତେ ଧରିକି 3000 ଚକୁଡ଼ି ଦିଅ। ହଁ,
ହଁ, ଦେଖିଆ।
ହଉ ରେ ଭାଇ, ଦେଖେଦି ଦେଖିଆ।
ଚକୁଡ଼।
ନାଇଁ ଏ ବାହାରୁନି।
ବାହାରୁନି ହେଲେ ହବନି।
ନା। ନା।
ଗୋଟେ କାମ କରନା, ପଥର ଛେଚି ଦିଅ, ତା ସେ ବାହାରି ପଡ଼ିବ।
ଗୋଟେ କାମ କରିବା ସାଗରେ।
ହଁ,
ହଁ, ଭଲ ହେଲା, ଧର ଏଇଟା ମୋରା।
ଟେକିକିରି ଛେଚି ଦିଅ। ଚଞ୍ଚଳା ଆଣ, ଚଞ୍ଚଳା ଆଣ, ପାଣି ଟିକେ ଧରେ। ଆଉ ଗୋଟେ ଆଣା ହଉଛି, ଧ ପାଣି ଟିକେ ଧ, ଆଉ ଧରିପାରିବୁନୁ। ନିଶ୍ୱାସ ରୁନ୍ଧୁ କି ଧରୁ କି? ଧର ଧର, ଫେକି ଧର ରେ, ଶଳା ମରିଯିବ ଆଉଥରେ। ହଁ, ତୁ ଧରେ, ଦି ଦିନ କଥା ନା, ତାକୁ ଧର। ଠିଆ ରେ,
ବାହାରିଲା।
ଆଉ ରହିବ କି ରେ? ଆଉ ରହିବ? ଆଗେ କାଟିଦିଅ, ଆଗେ କାଟିଦିଅ, ସେ ରଖିକି ଚାଲ ଧରେ, କେନ୍ତା ଧରେ।
ହେଲା କି?
ଆଉ ରହିବ କି ରେ? ଡବଲ ପଡ଼ିଲେ ରହିବ କି ରେ?
ଧରିକି ପୁଣି ଉଠେଇବାକୁ ପଡ଼ିବ।
ଆଜ୍ଞା ପାଟ ଭକ୍ତେ ନିଅ, ମାଙ୍କର ପାଣି ବାହାର ହେଲା। ଏବେ ଆଗା ବାହାର କରିଦେଲେ, କୋଉଠି ପିଲା କାଢ଼ିଦେଲା ପାଣି। ହଁ, ଏଇଟା ଭାଇ, ଏମିତି ପଇସା ଲୋଭରେ, ଏମିତି ପଇସା ଲୋଭରେ ପଶିଯାଏ ନା କୋଉଠି ହେଲେ।
ଲୋଭ ଲାଗିଲା ତ।
ଲୋଭ ଲାଗିଲେ ଏବେ ଆମର କାମ ବନ୍ଦ ହେଇଯାଇଥା, ବୁଝିଲୁ?
ସବୁ କାମ ବନ୍ଦ ହେଇଯାଇତା ଆମର।
ଓହୋ।
ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ। ମଣିଆ ସେବା କରିବାକୁ।
ମଣିଆ ସେବା କରି ଆସିଲ?
ହଁ।
ମଣିଆ ଆଉ କିଛି ହେଲେ ସେବା କରିବା ଦୋଷୁନି, ଭଲ ସେବା କରିବ।
ଭଲ ସେବା କରୁ। ହଁ।
ଉଠି, ମଣିଆଙ୍କର ହୁକୁମ ହେଇଛି, ଉଠିକିରି ମାକୁ ମୁଣ୍ଡିଆ ମାର।
ହଁ।